ଲଗାତାର ଭାବରେ ନ୍ୟୁଜ୍ 18 जो ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି ବା ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି, କେଉଁ ଦଳକୁ କେତେ ସମ୍ଭାବନା। ଏବଂ ଆପଣ ଦେଖନ୍ତୁ, ମହାଗଠବନ୍ଧନ ସହଯୋଗୀ ଆପଣ ଆରଜେଡି କୁ 25ରୁ 35 ଆସନ ସମ୍ଭାବନା ରହିଛି, କଂଗ୍ରେସକୁ 5ରୁ 10 ଆସନ ମିଳିପାରେ ଏବଂ ସିପିଆଇ କୁ 10ରୁ 15 ଆସନ ମିଳିପାରେ। ଏନଡିଏ ସହଯୋଗୀ ଏଠି ଆପଣ ଦେଖନ୍ତୁ, ନ୍ୟୁଜ୍ 18 ଏଠି ବୁଥ ବାହୁଡ଼ା ମତ ଦେଇଛି କି 20ରୁ 30 ଆସନ ମିଳିପାରେ, ଜେଡିୟୁ କୁ 35ରୁ 45 ଏବଂ ଆରଏଲଏମ୍ କୁ ଗୋଟିଏ ଆସନ ମିଳିପାରେ, ଏଲଜେପି କୁ ପାଞ୍ଚଟି ଆସନ ମିଳିପାରେ। କିନ୍ତୁ ମାନସ, ମୁଁ ଟିକେ ତଥ୍ୟ ବେଶ ଗୋଟେ ମିନିଟରେ ଦେବାକୁ ଚାହିଁବି। ଯଦି 35 ବର୍ଷର ଭୋଟିଂ ପାଟର୍ନକୁ ଦେଖିବା, ବିହାରରେ ରାଜନୈତିକ ଖେଳକୁ ଯଦି ଆମେ ବୁଝିବାକୁ କାଲକୁଲେସନକୁ ଚେଷ୍ଟା କରିବା, 2000 ମସିହାରେ ବିହାରରେ ସର୍ବାଧିକ ମତଦାନ ସାମ୍ନାକୁ ଆସିଥିଲା। 2000ରେ ବିହାରରେ 62.57% ମତଦାନ ହୋଇଥିଲା ଏବଂ ସେତେବେଳେ ଲାଲୁ ଯାଦବଙ୍କ ଆରଜେଡି ସରକାର ଗଠନ ହୋଇଥିଲା। 2005ରେ ବିହାରରେ ମତଦାନ ହାର 45.85% ହୋଇଥିଲା ଏବଂ ମତଦାନ 60%ରୁ ତଳକୁ ଖସିଯିବାରୁ କ୍ଷମତାରୁ ଆରଜେଡି ବାହାର ହେଲା। ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ କ୍ଷମତାର ସ୍ୱାଦ ଚାଖିଲା। 10ରେ କଣ ହେଲା ନା 52.73% ଭୋଟ ସହିତ ସେକେଣ୍ଡ ପୋଜିସନରେ ସରକାର ଗଢ଼ିଲା ଏନଡିଏ। ଇଏ ହେଉଛି ଯାହା ପୂର୍ବର ତଥ୍ୟ। 15ରେ କଣ ହେଲା ନା ବିହାରରେ 56.91% ଭୋଟ ହୋଇଥିଲା, ନୀତିଶଙ୍କ ନେତୃତ୍ୱରେ ଏନଡିଏ କୁ ସଂଖ୍ୟା ଗରିଷ୍ଠତା ହାସଲ ହେଲା ଏବଂ 2020ରେ ଆମେ ଦେଖିଲୁ ଯେମିତି 57% ଭୋଟ ସହିତ ଏନଡିଏ ବହୁମତ ହାସଲ କରିଥିଲା, କିନ୍ତୁ ମହାମେଣ୍ଟ ସହିତ ଗୋଟେ କଡ଼ା ଟକ୍କର ହୋଇଥିଲା ଏନଡିଏର। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ ବମ୍ପର ଭୋଟିଂ, ଦ୍ୱିତୀୟ ପର୍ଯ୍ୟାୟରେ ବମ୍ପର ଭୋଟିଂ। ଏ ଭୋଟିଂ କୁଆଡ଼େ ଯାଉଛି ମାନସ, ଇଏ କଣ ସଂକେତ ଦଉଛି?
ସ୍ୱାଗତିକା, ଆମେ ବିହାର ନିର୍ବାଚନର ଫଳାଫଳକୁ ଯେତେବେଳେ ଆନାଲାଇଜ କରୁଛେ, ଏକଜିଟ ପୋଲର ତଥ୍ୟ ଯେତେବେଳେ ଆସୁଛି, ମୁଁ ପୂର୍ବରୁ ମଧ୍ୟ କହି ରଖିଛି ଆପଣଙ୍କୁ ଯେ ଯେତେବେଳେ ଆମେ ଫର୍ଷ୍ଟ ଫେଜର କଥା କହୁଛୁ, ଫର୍ଷ୍ଟ ଫେଜରେ ଟିକେ ଆରଜେଡିର ଦବଦବା ରହିଥିଲା ଗତ ଥର ଏବଂ କୁହାଯାଏ ଯେ ଆରଜେଡିର ଭୋଟିଂ ପ୍ୟାଟର୍ନ ଏପଟେ ଟିକେ ଭଲ। ଏବଂ ତାରି ମଧ୍ୟରେ ଯେତେବେଳେ ନ୍ୟୁଜ 18ର ତଥ୍ୟ ସାମ୍ନାକୁ ଆସୁଛି, ସେଠି ଆରଜେଡିକୁ 25ରୁ 35 ଆଉ କଂଗ୍ରେସକୁ 5ରୁ 10 ଦିଆଯାଇଛି ଏବଂ ଏନଡିଏକୁ ପ୍ରାୟ 60ରୁ 70 ଦିଆଯାଇଛି, ଯୋଉ ତଥ୍ୟ ସାମ୍ନାକୁ ଆସିଛି। ଐଶ୍ୱର୍ଯ୍ୟା ମ୍ୟାଡାମ, କିଛି କହିବା ପାଇଁ ଚାହୁଁଥିଲେ ଆପଣ ବୋଧେ?
ମୁଁ ବିହାର ବିଷୟରେ ବିଲକୁଲ କିଛି ମାନେ କହିବାକୁ ସମୟ ପାଇନି।
ହଁ,
ଦେଖନ୍ତୁ, ଯେମିତି ଗତ ଥର ବିହାରରେ କହୁଥିଲେ କି ଭାରତୀୟ ଜନତା ପାର୍ଟି ସରକାର କରିବନି କି ଏଟା ମାନେ ଯାହା ବି ଆକଳନ ଭୁଲ ହେଇଥିଲା, ସେଇଟା ଯେତେବେଳେ ସେମାନେ ଡେଟା ନେଉଥିଲେ କ'ଣ ଭାବୁଥିଲେ, କିଛି ବାୟସ ଥିଲା କି କ'ଣ ଥିଲା କହିହବନି। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା ସେତେବେଳେ ଏମର୍ଜେନ୍ସ ଅଫ୍ ସାଇଲେଣ୍ଟ ଭୋଟର୍ସ ଗୋଟେ ଟର୍ମ ଆସିଲା, ଯାହାକୁ ଆମେ ପାସିଭ ଭୋଟର ବି କହିପାରୁଛୁ କି ଆମେ। କିନ୍ତୁ ମହିଳାମାନଙ୍କର ମନ ସ୍ପଷ୍ଟ, ମହିଳାମାନଙ୍କର ଗୋଟେ ସେ ସୁଶାସନରେ ବିଶ୍ୱାସ ରଖନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖନ୍ତି।
ତାହେଲେ ମହିଳା ଭୋଟର ଯୋଉ ବଢିଛନ୍ତି ଅଧିକ ମାତ୍ରାରେ, ତାହା ଭାରତୀୟ ଜନତା ପାର୍ଟିକୁ ଯିବ ବୋଲି ଆପଣ ଆଶାବାଦୀ?
ତ ନିଶ୍ଚିତ ମହିଳା ଭୋଟର ଯୋଉଠି ବଢିଛନ୍ତି ସେଇଟା ଭାରତୀୟ ଜନତା ପାର୍ଟିର pro women led development ପାଇଁ ବଢିଛନ୍ତି। ଆଉ ସମସ୍ତଙ୍କର ଆପଣ କୌଣସି ବି ଜାଗାକୁ ଯାଆନ୍ତୁ, ମହିଳାମାନେ ବୁଝିଲେଣି କି ରାଜନୀତିରେ ତାଙ୍କର ପ୍ରେଜେନ୍ସ ବହୁତ ଦରକାର, ଭୋଟ ଦବା ନିହାତି ଦରକାର।
ଡକ୍ଟର ନଳିନୀ ପାତ୍ର।
ଟିକେ ଅମିତା ମ୍ୟାଡାମକୁ ୟା ଉପରେ ପ୍ରତିକ୍ରିୟା ନେଇଯିବା, ତାପରେ ନଳିନୀ ବାବୁଙ୍କ।
ଆଉ ସେମାନେ
ଅମିତା ମ୍ୟାଡାମ, ବଡ କଥା କହିଲେ ଯେ ମହିଳାମାନେ ଭାରତୀୟ ଜନତା ପାର୍ଟିକୁ ବେଶୀ ବିଶ୍ୱାସ କରନ୍ତି।
ଦେଖନ୍ତୁ, ବିଶ୍ୱାସ ନାହିଁ, ଏଇଟା ଅସୁରକ୍ଷିତ ମନେ କରୁଛନ୍ତି, ସେଥିପାଇଁ ସେମାନେ ଭୋଟ ଯାହା ବି ଯାଇଛି ଆମର ଏଇ ଆମ ଗଠବନ୍ଧନକୁ ଯାଇଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ହେଲାଣି, ମହିଳାମାନେ ଏବେ ବୁଝି ସାରିଲେଣି।
ମାନେ ସୁରକ୍ଷା ପାଇଁ ନା ଆପଣ ଯୋଉ 30,000 ଟଙ୍କା ଦେବେ ବୋଲି କହିଛନ୍ତି, ତାକୁ ନେଇକରି ଲୋକମାନଙ୍କ ଲୋଭ ରହିଛି?
ନାଇଁ, 30,000 ଟଙ୍କା ସେଇ କଥା ନୁହେଁ।
ହଁ
ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ଅଛି ତାଙ୍କର କଂଗ୍ରେସ ପ୍ରତି, ଗଠବନ୍ଧନ ପ୍ରତି, ଏବଂ ସେ ଯୋଉ ଅସୁରକ୍ଷିତ ମନେ କରୁଛନ୍ତି
ହଁ, ନା 10,000 ବନାମ 30,000 ତାକୁ ନେଇକି ଆଲୋଚନା ଚାଲିଛି ମ୍ୟାଡାମ।
ତାକୁ
ସେମାନେ 10,000 ଦେଲେ ଆମେ 30,000 ଦବୁ, ସେମାନେ 20,000 ଦେଲେ ଆମେ 40,000 ଦବୁ।
ନାଇଁ, ବିଲକୁଲ ନୁହେଁ। ସେ
ହଁ
ଶୁଣନ୍ତୁ, ସେଇ କଥା ତ ଓଡ଼ିଶାରେ ମଧ୍ୟ ଦେଖିବାକୁ ପାଇଥିଲେ, ସୁଭଦ୍ରା ଯୋଜନା କଥା, 50,000 କହିକି 10,000 ଦେଇଦେଲେ,
ହଁ ହଁ
ନା ମ୍ୟାଡାମ,
ହେଲା।
ହଁ
କରେକ୍ସନ କରିବି, 50,000 ଆମେ ଦଉଛୁ, 5 ବର୍ଷରେ ଦଉଛୁ।
ହଁ,
ନିଶ୍ଚିତ ଭାବରେ 10,000
ହଁ
ସେମାନେ କହୁଥିଲେ ବାଉଚର ଦେଇଦେବୁ, ଇଏ ଦେଇଦେବୁ ପ୍ରତ୍ୟେକ ମହିଳା।
ଦିଆ ହେଇସାରିଲାଣି, 15,000 ଦିଆ ହେଇସାରିଲାଣି।
ତାପରେ ହିତାଧିକାରୀ ମହିଳା ଆସିଗଲେ, ତାପରେ କହିଲେ କି ପ୍ରତ୍ୟେକ ମହିଳାଙ୍କୁ ଘର ପ୍ରତି ଆମେ ଦବୁ, ସେଇଟା ବି ତାଙ୍କର ପାଣିର ଗାର ହେଇଗଲା।
ହଁ,
ସେଇଭଳିଆ ଆଜି ବିଶ୍ୱାସ କରୁଛନ୍ତି ଆମର ମହାଗଠବନ୍ଧନକୁ ଏବଂ ମହିଳାମାନେ ଜାଣିଗଲେଣି କି ଆଉ ଆଗକୁ କଂଗ୍ରେସକୁ ବିଶ୍ୱାସ କରୁଛନ୍ତି।
ଠିକ ଅଛି। ନଳିନୀ ବାବୁ, ଯୋଉଟା ପଚାରିବା ପାଇଁ ଚାହୁଁଥିଲେ ଯେ ଆମେ ମହିଳା ଭୋଟର ମହିଳା ଭୋଟର ଏମିତି ଅନେକ ଗୁଡ଼ିଏ କଥା ଚିତ୍କାର କରୁ, ଯେ ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ମହିଳା ଭୋଟରଙ୍କ ଭିତରେ କାଷ୍ଟ ଭୋଟର ଆସନ୍ତି କି ନାହିଁ? ଅର୍ଥାତ୍ ଗୋଟେ ଘରେ କୁହାଯାଏ ପୁରୁଷମାନେ କାଷ୍ଟ ହିସାବରେ ଭୋଟ ଦେବେ, ମହିଳାମାନେ କିନ୍ତୁ ଏକ ହେଇଯିବେ, ସେମାନଙ୍କୁ ତ ଆଉ କାଷ୍ଟ ହିସାବରେ ଗଣନା କରାଯିବ ନାହିଁ, ସେମାନଙ୍କୁ 10,000 ଟଙ୍କା, 30,000 ଟଙ୍କା, 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଏଇ ସବୁ କଥା କୁହାଯାଉଛି। ଆପଣ ଏ କଥା ଚିନ୍ତା କରନ୍ତି କି ଯେତେବେଳେ ବିହାରର କଥା ଆସେ ମେଲ୍ କାଷ୍ଟ ଭୋଟର ହେଇଯାଆନ୍ତି ଆଉ ଫିମେଲ ଏକ ପ୍ରକାରର ହେଇଯାଆନ୍ତି, ସମାନ ପ୍ରକାରରେ ଭୋଟ ଦିଅନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ, ଆମେ କେବଳ ଏଗୁଡ଼ାକ ଆଜମ୍ପସନ୍ ଉପରେ ଚାଲିଛୁ।
ହଁ